ଆଜି ଦେଖନ୍ତୁ, ଆଜି ଚାଷୀଙ୍କର ପାଇଁ ଆମ ସରକାର ଆଜି ଆଗେଇ ଆସିକି ଯେଉଁ ଚାଷୀମାନେ ବର୍ତ୍ତମାନ ସରକାରକୁ ଧାନ ଦେଉଛନ୍ତି, MSP 2300 ଟଙ୍କା, ଯାହା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ଏବଂ ତା ଉପରେ ଇନପୁଟ୍ ସହାୟତା 800 ଟଙ୍କା, ଏହାକୁ ମିଶାଇଲେ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କା ଆଜି ସରକାର ଚାଷୀଙ୍କୁ ଦେଉଛନ୍ତି। ତାହା ମଧ୍ୟ 48 ଘଣ୍ଟା ଭିତରେ ଚାଷୀ ତାର DBT ଜରିଆରେ ତା ପାଖକୁ ଏ ପଇସା ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ କୃଷି ଭିତ୍ତିଭୂମି ଆମର ଅତ୍ୟନ୍ତ ଦୁର୍ବଳ ଅଟେ। ତେଣୁ ଆମର ପ୍ରାଥମିକତା ହେବ କୃଷି ଭିତ୍ତିଭୂମିକୁ କିଭଳି ଭାବରେ ଆମେ ଦୃଢ଼ତା ଆଣିବା। ଯଦି ନିର୍ଦ୍ଦିଷ୍ଟ ଭାବରେ କୁହାଯିବ, ତାହେଲେ ସର୍ବପ୍ରଥମେ ଜଳସେଚନ, ଶୀତଳ ଭଣ୍ଡାର ଏବଂ ମଡେଲ ମଣ୍ଡି, ଗୋଦାମ ଗୃହ ନିର୍ମାଣ, କୃଷି ଯନ୍ତ୍ରପାତି ଉପଲବ୍ଧତା ଉପରେ ଆଜି ଆମ ସରକାର ସେଥିପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ବିଶେଷ କରିକି କୃଷି ଯନ୍ତ୍ରପାତି ଉପରେ ବର୍ତ୍ତମାନ ଆମର ଏଠି ପ୍ରମୁଖ ଶାସନ ସଚିବ ମୋ ପାଖରେ କହୁଥିଲେ ଯେ କୃଷି ଯନ୍ତ୍ରପାତି ଉପରେ ଆଜି ଆମ ଓଡ଼ିଶା ଏକ ସ୍ୱତନ୍ତ୍ରତା ଏଥିରେ ବଜାୟ ରଖିଛନ୍ତି, ଯେଉଁଥିରେ କି ଏ କୃଷି ଯନ୍ତ୍ରପାତି କିଭଳି ଭାବରେ ଚାଷୀଙ୍କ ପାଖକୁ ପହଞ୍ଚିବ ଏବଂ ଚାଷୀ ତାର ପ୍ରକୃତ ଉପଯୋଗ କରିପାରିବ, ସେଥିପାଇଁ ଆଜି ବ୍ୟାପକ ଭାବରେ ଚାଷୀଙ୍କୁ ବିଭିନ୍ନ ପ୍ରକାରର ସବସିଡ଼ିରେ ଦିଆଯାଉଛି। ଆଉ ସେଥିପାଇଁ ଆମ କୃଷି ମନ୍ତ୍ରୀ ନିରନ୍ତର ଭାବରେ ସବୁବେଳେ ଚାଷୀ କିଭଳି ଭାବରେ ଆଗକୁ ବଢ଼ିବେ ଏବଂ ଚାଷୀ କିଭଳି ଭାବରେ ଆଜି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସେ ନିଜେ ମଧ୍ୟ ଆଜି ଉଦାହରଣ ପାଲଟି ଯାଇଛନ୍ତି। ଆଜି ସେ ନିଜେ ବି ଜଣେ ଚାଷୀ ହେଇଯାଇଛନ୍ତି। ଆପଣ ଜାଣିଥିବେ, ସେ ତାଙ୍କର ପାଟନାଗଡ଼ରେ ସେ ଆପଣଙ୍କର ସେ କ'ଣ ଡ୍ରାଗନ୍ ଫ୍ରୁଟ୍, ଆଜି ଡ୍ରାଗନ୍ ଫ୍ରୁଟ୍ରେ ଆଜି ସେ ଚାଷ କରୁଛନ୍ତି ତାଙ୍କର ପାଖାପାଖି 10 ଏକର ଜାଗାରେ। ଆଉ ସେ ଡ୍ରାଗନ୍ ଫ୍ରୁଟ୍ ପୃଥିବୀର ସବୁଠୁ ବେଷ୍ଟ କ୍ୱାଲିଟିର ଡ୍ରାଗନ୍ ଫ୍ରୁଟ୍। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଦିନରେ ତାଙ୍କର ପ୍ରଡକ୍ସନ୍ ହେଇଥିଲା 60 କୁଇଣ୍ଟାଲ, 60 ଟନ୍। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମାନ୍ୟବର କୃଷି ମନ୍ତ୍ରୀ। ଆଜି ସେ ଜଣେ ବଡ଼ ଚାଷୀ ଏବଂ ତାଙ୍କର ପ୍ରଭାବରେ ଆଜି ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଥିବା ଚାଷୀମାନେ ଆଜି ଧୀରେ ଧୀରେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ କୃଷି ମନ୍ତ୍ରୀଙ୍କର ଅନୁକରଣ କରୁଛନ୍ତି। ଏବଂ ସେମାନେ ମଧ୍ୟ ଯେଉଁ ଡ୍ରାଗନ୍ ଫ୍ରୁଟ୍ ଉତ୍ପାଦନ କରିବା ଦ୍ୱାରା ବିଭିନ୍ନ ଜାଗାରେ ଯେଉଁଠି ବି ସେମାନେ ଏ ଡ୍ରାଗନ୍ ଫ୍ରୁଟ୍ ଉତ୍ପାଦନ କରୁଛନ୍ତି, ସେମାନଙ୍କର ଯେଉଁ ରେଟ୍ ଥିଲା ସେ ରେଟ୍ରେ ମଧ୍ୟ ବଢ଼ିଯାଇଛି। ଆଉ ଆମର କୃଷି ମନ୍ତ୍ରୀଙ୍କର ଡ୍ରାଗନ୍ ଫ୍ରୁଟ୍ ତ ଆଜି ଆମକୁ ତ ଖୁଏଇଛନ୍ତି, କିନ୍ତୁ ଆଜି ସେ ଦୁବାଇରୁ ଆରମ୍ଭ କରିକିରି ବିଭିନ୍ନ ବିଦେଶରେ ମଧ୍ୟ ଆଜି ତାଙ୍କର ଡ୍ରାଗନ୍ ଫ୍ରୁଟ୍ ଏକ୍ସପୋର୍ଟ ହେଉଛି, ସାରା ପୃଥିବୀ ବଜାରକୁ ଆଜି ଯାଉଛି। ଏଣୁ ନିଶ୍ଚିତ ଭାବରେ କୃଷି ମନ୍ତ୍ରୀ ଯେଭଳି ଭାବରେ ଆଜି ଏ କୃଷକ ମାନଙ୍କର ପାଇଁ ଉନ୍ନତି କଳ୍ପେ କୃଷି ବିଭାଗକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ, ସେଥିପାଇଁ ନିରନ୍ତର ଭାବରେ ସେ କାମ କରୁଛନ୍ତି। ଏ ବିଭାଗକୁ କ୍ରିୟାଶୀଳ କରେଇକି ଆଜି ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ସେ ନିରନ୍ତର ଭାବରେ କାମ କରୁଛନ୍ତି। ଚଳିତ ବର୍ଷ ଆର୍ଥିକ ବର୍ଷର କୃଷି ବଜେଟରେ ମଧ୍ୟ ସେଥିପାଇଁ ଆମ ସରକାର ଆସିବାର ପ୍ରଥମ ବର୍ଷରେ ହିଁ ଆମେ ସର୍ବକାଳୀନ ସର୍ବାଧିକ ଏ ଆନୁଷଙ୍ଗିକତାର କ୍ଷେତ୍ର ସହିତ ମିଶେଇକି 33,919 କୋଟି ଟଙ୍କାର ମଧ୍ୟ ଅର୍ଥ ବ୍ୟୟ ବରାଦ ମଧ୍ୟ କରାଯାଇଛି ଏବଂ ତାହା ମଧ୍ୟ ଆଜି କୃଷି କ୍ଷେତ୍ରରେ କାର୍ଯ୍ୟକ୍ରମ କରାଯାଉଛି। କୃଷି ଓ କୃଷକମାନଙ୍କ ପ୍ରତି ଆମର ପ୍ରତିବଦ୍ଧତାକୁ ଏହା ପ୍ରମାଣିତ କରୁଛି। ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ ଯେ କୃଷି ଓ କୃଷକମାନଙ୍କର ବିକାଶ ଏବଂ କଲ୍ୟାଣ ପାଇଁ ଅର୍ଥ କେବେ ବି ବାଧକ ସାଜିବ ନାହିଁ, ପ୍ରତିବନ୍ଧକ ହେବ ନାହିଁ। ସେଥିପାଇଁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ଆଜି କରାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଯଦି ଏ ବିଭାଗର ଚାଷୀଙ୍କର ପାଇଁ ଯଦି ଭାରତ ବର୍ଷରେ ଯେତେ ବି ରାଜ୍ୟ ଅଛି, କେନ୍ଦ୍ର ସରକାରଙ୍କ ସମେତ ସବୁଠାରୁ ଅଧିକ ଓଡ଼ିଶାର ଚାଷୀଙ୍କୁ ଅଧିକ ତାର ଆନୁଷାଙ୍ଗିକ କ୍ଷେତ୍ରରେ ତାହାର ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ସାମଗ୍ରିକ ଭାବରେ ଅଧିକ ଆଜି ଆର୍ଥିକ ସାହାଯ୍ୟ ପ୍ରଦାନ କରିଆସୁଛି। ଆପଣମାନେ ଜାଣିଥିବେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କୃଷକମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଜରିଆରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଗୋଟିଏ କିସ୍ତିରେ 2000, ଆଉ ଗୋଟିଏ କିସ୍ତିରେ 2000, ତୃତୀୟ କିସ୍ତିରେ ମଧ୍ୟ 2000 କରି 6000 ଟଙ୍କା ଦେଉଛନ୍ତି। ଅନୁରୂପ ଭାବରେ ଆମ ସରକାର ମଧ୍ୟ ସିଏମ୍ କିଷାନ ଜରିଆରେ ବର୍ଷକୁ 4000 ଟଙ୍କା ଦେଉଛନ୍ତି ଦୁଇଟି କିସ୍ତି ମାଧ୍ୟମରେ। ଜଣେ ଚାଷୀ ଚାଷକୁ କିଭଳି ଭାବରେ ସମୃଦ୍ଧ କରିପାରିବ, ଆର୍ଥିକ ଅଭାବ ସମୟରେ ସେ ଅର୍ଥକୁ ସୁବିନିଯୋଗ କରିପାରିବ, ସେଥିପାଇଁ ପ୍ରତିବର୍ଷ 10,000 ଟଙ୍କା ଚାଷୀଙ୍କୁ ମିଳିବା ଅନ୍ୟ କୌଣସି ରାଜ୍ୟରେ ଇଏ ବ୍ୟବସ୍ଥା ନାହିଁ, କେବଳ ଓଡ଼ିଶାରେ ହିଁ ଏ ବ୍ୟବସ୍ଥା ଅଛି।